ନମ୍ବର 19ଟି। ନିଦ ଭାଙ୍ଗୁନି? 8ଟା ବାଜିଲେଣି। କେଡ଼େ ବଡ଼ ଆମେ ଲୋ ମାଛି ବସିଯିବ ଆରେ। ଜେଜେ ସବୁ କୁଆଡ଼େ ମାଛ ନେଇକି ପଳେଇଲାନ୍ତି। ଶୋଇକି ଉଠିକି କହୁଛି ମୁଁ ମାଛ ଧରିବାକୁ ଯିବି।
ପ୍ରିୟଙ୍କା, ରୋଜି, ନମି, ଝିଅ, ସାକିନା, ପପିନା ସମସ୍ତେ ଘରୁ।
ଆଉ ମତେ ସମସ୍ତେ ଧଇଲେ।
ତୁ ଖାଲି ବସିବୁ ବସିବୁ, ମୁଁ ସେଇଟା ଖାଲି ବସିବୁ।
ଆଉ କୋଉଠିକି?
ଏତିକିଟା ହେଇଗଲେ ମୋର ହସ
ନା।
ଚାଲୁ ଆମେ ଯିବା, ଦେଖିବା ଆମର ଏଠି ବା କଣ ଲାଗୁଛି।
ତୁ ଯାଉନୁ ମାଛ ଧରିବାକୁ।
ପାଣି।
ହଁ, ଧରିକି ମତେ ଫୋନ କରିବୁ। ଯାରେ କଣ କହୁଛୁ ବା? ମତେ ଫୋନ କରିବୁ, ମୁଁ ଜାଗା ନେଇକି ଯିବି, ଆଣିକି ଆସିବି ମାଛ। ଆଉ କହିଲା ମାଛ କେତେ ଆ।
ବୋଉ ଦେଇ ଫୋନ ପଠେଇଲା କାଲି, କହିଲା ଭାଇ, କହିଲା ଭାଇ ଯେତେବେଳେ ପଠେଇବି
ମତେ ଗୋଟେ ବିସ୍କୁଟ ଦଉନୁ, ଖାଇଦେଇ।
କାଇଁ ଫୋନ କରିନାହାନ୍ତି ତ ଆଉ?
ଦଉନୁ ମତେ, କଣ ଇଏ ହଉଛି?
ଆଜି ଆସୁନୁ।
ନା, ମୁଁ ଖାଇ ଖାଇକି ଆଉଥରେ ସିଆଡ଼ୁ ଆସୁନୁ, ଆସୁନୁ ମାଛ ଧରିବା।
ଆଉ ତୋର ମୋର ଯାହା ସବୁ ଭାଜି ଖାଇଲ।
ହଁ।
କାଲି ତ ଗୁଡୁକୁ ଦେଲି ଧରିକିରି।
ଆ।
ଟିକେ ଆଉ।
କାୟା ମାଛ ହଲୋ ଦେଇ ସାଢ଼େ କେତେ କହିଛି କାହାନ୍ତି ଲୋକ ନାହାନ୍ତି ତ ଏତେ ତ କିଏ କୋଉଠି ବସିବି ଏଇଠି?
ଧରିକି।
ଆଉ ଗୁଅ କୁ କାମ କରିଦେବୁ।
ମୁଁ ଯିବି।
ଯିବୁ ଗଲୁ। ଚପଲ। ରହ, ମୁଁ ଯିବିନି, ରହ ରହ। କଣ୍ଟା ପଶିଯିବ ଗୋଡ଼ରେ ବା ଛିଲ।
କଣ୍ଟା ନାହିଁ।
କାହାନ୍ତି ମାଛ କାହିଁ ଯେ ମତେ ଦେଖେଇଲୁ ଆଗୁଆ ଗୋଟେ ମାଛ।
ମାଛ ନେଇନାହାନ୍ତି।
ହଁ, ମାଛ ଧରିକି କଣ ସିଆଡ଼େ କେତେ ମାଛ ହେଇଛି। ଆରେ ହଲ।
ଆଣିଲୁନୁ କଣ?
ଆରେ ଜୁଆ ଜରି ଆଣିବୁ ଯା।
ଚାଲ।
ଆମର ଆଠ ଚୁଙ୍ଗୁଡ଼ି ଆଣିଲେ 8 ଗୁଣ୍ଡ 8 କେଜି।
ସେଇବାରା ଯୋଉ ସେଠି କଣ ଗିଲାସ।
ଖାଇବି ନେଇଥା।
ମୁଁ ଆକୁ ବକୁବୁ।
ଦେଇ ପଇସା
ଯା ମାମାକୁ ଦେଇଦେବୁ, ଗୋଟେ ଗଳିକି ଆଣିକି ଆସିବୁ, କହ ମାମା ଜରି ଦେ। ମୁଁ ଦେଇ ମାଛ ହେଉଛି। କେତେଟା ହଉ କି କେତେଟା ମାଛ ଅଛି ଦେଇ କି କେତେ ଏମିତି।
ଗଲୁନି ଡାକିବାକୁ। ସକାଳୁ ଆସିଥାନ୍ତୁ।
ତୁ ଉଠିକିରି ଯାଇଥାନ୍ତୁ ଡାକିବାକୁ, ଦେଇ ମାଛ ଧରି ଆସେ।
ତୁ ନା ସକାଳୁ ଯାଇଥିଲି ମୁଁ ଆଇଥାନ୍ତି।
ହଁ, କେମିତି ଆସୁଛି।
କେଡ଼େ ବଡ଼ ଜରି ନେଇ।
ସବୁ କଣ କଲୁ କଣ ଭାଙ୍ଗିଦେଲି, ମୁଡ଼କି ନେଇଗଲା।
ହଁ, ଗୋଡ଼ କଣ୍ଟା ପଶିଯିବ। ଆ ହେଇ ହେଲା ଦେଇ ହେଇଛି, ଧରିଛି, ହେଲା ହେଇଛି।
ଦେଇନେ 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 ଦେଇନେ।
ହଁ ହଉ ଓ।
ଗୋଟେ କିଲିକିଆ ଜରି ନେଇଯାଇଛି।
ବ।
ପାଣି ଖାଲି କାବୁଲୁ କାବୁଲୁ ବୋଲିବି।
ସେମିତି ଧରିବ।
ମାଛ ଧରି ଆସେ କେମିତି?
ମାଛ ଧରିବା ଟେକ୍ନିକ୍ ମତେ ତ ଜଣା ନାହିଁ।
ତୁ କେମିତି ମାଛ ଧରୁଛୁ କିଲୋ?
ତୁ ସାଲିନି ଯା।
ହୁଁ।
ତୁ ଯାଉନୁ ମାଛ ଧର।
କାବୁଲୁ କାବୁଲୁ ପାଣି କରିବି।
କାବୁଲୁ କାବୁଲୁ କଲେ କ'ଣ ହବ?
ମାଛ ଉଲେଇ ଦେବି।
ଆରେ ଆରେ, ଚୁଙ୍ଗୁଡ଼ି ଡେଉଁଛି ତା ଭିତରେ, କ'ଣ ଖୁଡ଼ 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 ଖୁଡ଼।
ସେ ଖାଲି ପାଣି ପିଅ ହେରିକା ଦେଉଛି, ଜାଣିଲୁ?
ହଁ, ମୁଁ ତ ଜାଣିନି।
ହୁଁ।
ତୁ ତାକୁ ପାଣି ଟିକେ ପିଇବାକୁ ଦଉନୁ।
କେମିତି?
ମାମାକୁ ଯା ଦେଇଦେବୁ, କହ ମାମା ପାଣି ଦେ, ମା ଚୁଙ୍ଗୁଡ଼ି ପାଣି ପିଇବାକୁ ଦେ।
ମାଛ ମରିକି
ପାଣି ନୁହଁ, ଇଏ କଣ ହବ କହିଲୁ? ପୁଣି ଗାଲିଆକୁ ଆସିବ ବୋଲି।
ଗାଲିଆକୁ ପଳେଇ ଆସିବ କେମିତି ଆଉ ଉପରୁ?
ହୁଁ। ଆଉ ପୁଣି ସେଠୁ ଆସିକି କହିଲେ।
ଦେଖୁନୁ ହେଇଛି କଙ୍କଡ଼ ମାଛ ସେଇ ମାଛ ମରିକି।
ଖାଇ ପୁଣି ହେଲେ।
ହେଇଛି ବା ଡେଉଁତି। ଆରେ ଏଇଠି ଖାଲି ଡେଉଁନ୍ତି। ଆରେ ଦେଇଏ, ଯୋଉ କ'ଣ ଗାମୁଛା ନା କ'ଣ ଗୋଟେ ପକେଇକି କରନ୍ତିନି, ସେଇଆ କରିଦଉନୁ।
ଏଇଠି ଆଗେ। ଏକୁଟିଆ।
ଆଁ ତୋ ବୋଉକୁ ଡାକୁନୁ।
ସିଏ ଆସିବ।
ହୁଁ, ଯାଉନୁ କହ ବୋଉ ଆସେ। ଆଉ ଦିଟା ନେଇ କ'ଣ କରିବୁ? ଆରେ ଏଇଠି ମାଛ ମରିକି ଭାସୁଛି।
ହଁ, ଦେଖା ଦେଇ।
ଏ ହେଲା, ଏଇଟା କ'ଣଟା ଅଛି?
ଚୁଙ୍ଗୁଡ଼ି କାଟିକି ନେଲେ କେତେ।
ଆରେ ହରେ, ଚୁଙ୍ଗୁଡ଼ି ଏ ମାଛ।
ଦେଖା।
ହଁ ବା, ମାଛ ସବୁ ମରି ଭାସୁଛନ୍ତି।
ଏ ଦେଖା।
କାଲି ବି ଗୋଳି କଲେ।
କାଇଁ କଣ ଅଛି?
ଏ ହେଲା
ଆଲେ ଇଏ ନୁହେଁ, ଏ ପାଣି ମରିଯିବ ମାଛ।
ହେଇଛି ରେ ମାଛ।
ହଁ।
ଗନ୍ଧିଆ ପାଣି। ଏ ପଲିଆ ଦେଖୁନୁ, କଣ ଗନ୍ଧିଆ ପାଣି ସବୁ ମରିଯାଉନି ମାଛ।
ତୁ ତ ବେଶୀ ପାଟି କରୁଛୁ।
ଦେବା ପଲି ପଲି ମାକୁ ମାଛ ଯେତିକି ଜାଗା ସେତିକି ଦେଲି।
ହଁ।
ହୁଁ।
ଦେଖ, ଏଇ ମାଛଟା କାଲି ଆମେ ଧରିଥିଲୁ, ବୁଢୀ ଫୋପାଡ଼ି ଦେଇଥିଲେ।
ଏଡ଼େ ବଡ଼ ମାଛ ଯା ଜାନା ପଡ଼ିଯିବୁ।
ଆଣିବି ସେଟା।
ହଁ, ସେ ମରିଯାଇଛି, 2 ଦିନ ହେଲେ ସେ ମରିଲେଣି କୋଉଠି।
ତୁ କଣ ନେଇଥିଲୁ? ଦେଖିନି ତ।
ଇଏ ଫନି ଠାରୁ ଏଇ ଯୋଉ ଗରଣ୍ଡା ପଡ଼ିଗଲା, ବଢ଼ିଆ ହେଲା, ସମସ୍ତେ ଯିଏ ଆସିବା କରିବାକୁ ନା।
ପୁଣି ବାଟନ ମେଘ ହବ।
ହେ, ତୁ କାହିଁ କହୁଛୁ ପୁଣି ମେଘ ହବା? ମେଘ ହେଇନି ନ ହଉ, ମେଘ ଯାଇକିରି ଆଉ 2-3 ମାସ ହେଲେ ହବ ଭଲ।
ଆଉ କରୋନା ବି ହେଲେ।
ଏ କରୋନା ହେଲେ ନା, ତୋତେ କିଏ କହିଲା କରୋନା ହେଲେ? ବାପାଟା ଶିଖି ଯାଇଛି ପୁଅ ଝିଅଟା ଆଉ। ଏ ତତେ କିଏ କହିଲା କିଲୋ ଝିଅ କରୋନା ହେଲେ?
ଦେଖିଆ ପୁଣି ବସିଲେ।
ଯାଉନୁ ଗୋଟେ ଓନିଟା ଆଣିବୁ, ଏଇଠି ଧରିଆ। ଦେଇଆ ଯା।
ଏ କଣ ମାଛ ଖାଲି ଖାଇଦଉନୁ?
ଦେଇ ଯା।
ଏ ମାଛ ଖାଇଦେବି।
ସେ ଦରାଣ୍ଡିକି ଧରୁଛନ୍ତି।
କିଏ ସେ?
ତାଙ୍କର ତ ଖାଲି।
ଆରେ ଏଇଠି କେତକ କ'ଣ ହଉଛନ୍ତି ସେଇବା।
ଏଠି ବି ଦେଇ ମାଗିକି ଚାଲ।
ସେଠି ଯୋଉ ଚଢ଼େଇ ମୁଁ ଖାଲି ମୁଣ୍ଡ ବୁଡ଼ଉଛି, ଇଏ କରୁଛି, ସେମାନଙ୍କର ଭଲ ଖାଇବା ବି ଏଇନେ ହଉଥିବ ନା?
ଦେଇ।
ପଡ଼ିଯିବୁ ଯଦି ଦେଇ, ଖାଲି ଦେଇ।
ପଲିଯିବୁ ଲୋ।
ନିଜେ ପଲିଯିବୁ କେତେବେଳେ ଲୋ।
ଗାବୁଲୁ ଗାବୁଲୁ କରିବି।
ଗାବୁଲୁ ଗାବୁଲୁ କଲେ କ'ଣ ହବ କୁଆଡ଼ୁ?
ଦେ ଚପଲ ଆଣିଛୁ ସେଠୁ।
ତୁ ଖାଲିରେ କାହିଁ ଆସିଥିଲୁ କି? ମୁଁ ତୋତେ କହିଲି ଟିକେ ଚପଲ ଆଣିକି ଆ ବୋଲି।
ଚପଲ।
ଯାଉନୁ ଗୋଟେ ଓନିଟେ କି ଜେଜର ଗୋଟେ ଗାମୁଛାଟେ ଆଣିକି ଆସିବୁ।
ମୋର ଅଣ୍ଟା ଅଛି ଯେ ଚିଲା।
ଚିଲାଟା କ'ଣ ହବ? ଚିଲା ଓନି ହବନି, ମାଛ ଗଲି ପଳେଇବ ଚିଲା। ଯାଉନୁ ଗୋଟେ ଓନିଟେ ଆଣିବୁ ଆସିବୁ। ଓନି ହଉ ଗାମୁଛା ହଉ ଆଣିକି ଆସିବୁ, କହିବୁ ମା ଗୋଟେ ଗାମୁଛା ଦିଅ, ଆଣିକି ଆସିବୁ। ଏଇଠି ତୋର ଦେଇର ହେଉଛି ମାଛ ଧରିବ, ମୁଁ ଏଇଠି ବସିବି ଦେଖିବି ଆଉ। କ'ଣ ହେ?
ଫଟୋ ଉଠେଇ ମାଛ ଧରି।
ଆଉ ଗୋଟେ ଫଟୋ ଉଠେଇବି ମାଛ ଧରିଥିଲୁ ଯେ। ଏଇଟା ଯୋଉ ଅଭୟ ଫିଲ୍ମରେ ସିଏ ଏମିତି ଧରିକି ବୁଲୁନଥିବ, ଇଏ ସେମିତି ଧରିକି ବୁଲୁଛି ଦିଟା ମାଛ। ସେ ଦିଟା ମାଛ ନା ତିନିଟା ମାଛ ଧରିକି ମୁଁ ଧରିଛି, ଯାଉନୁ ଆଣିକି ଆସିବୁ। ଦିଟା ମାଛ, ଦିଟା ଚୁଙ୍ଗୁଡ଼ି। ମାଛ ଡେଇଁକିରି ପଳେଇବ କୁଆଡ଼େ।
ହଁ, ତିନିଟା ସବୁ ମାଛ ଧରି ପକଉଛି।
ଯାଇପାରୁନୁ ନା ଉଠି ପାରୁନୁ, ଏଇନେ ଯାଇଥିଲୁ କେମିତି? ଯା ଆଣିକି ଆସିବୁ, ଯା। ହାତ ଦେଇ ଦେଇ ଚଢ଼େ, ପାହାଡ଼ ଚଢ଼ିଲା ଭଳିଆ ଚଢ଼େ। ହଁ, ପିନ୍ଧି ଦେଇଛି ଜିନି ଆଉ ମାଛ ଧରିବାକୁ ବଇଛି, ମାଛ ଦେଖାଯାଉନି। ଆରେ ଦେ, ସତରେ ଗୋଟେ ଗାମୁଛା ଆଣିଲେ ହିଁ ହବ। ହଁ, ଆମେ ଏଇ ଗାଡ଼ିରେ ଯେତେବେଳେ ଗାଧଉଥିଲୁ କେତେ ମାନେ ସେଇଠି ହିଁ କେତେକ ମାଛ ହଉଛନ୍ତି, ଯୋଉ କଣ ଫୁଟୁ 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 ହଉଛି। ଆଲା ଗାମୁଛା ଆଣିକି ଆଇଲି ସାଲିନି, ଗାମୁଛା ଆଣିକି ଆଇଲି। ହଁ, ମୁଁ କହିଲି ତମକୁ ମନା କଲି।
ଆଉ ମାକୁ ଡାକିଲୁନି। ମା ଦି ଜଣ ହେଲେ ସିନା ଧରିବେ।
ଏ ମୁଁ ବସିବି ତ ଧରେ ନା। ହଁ, ମତେ ମାଛ ଧରି ଆସେନି ତ। ଏମିତି ମାଛ ହଉଛି ମିଛ। ଆଇଲା ଡାକିକିରି କହିଲା, ଆଇଲୁ ଆଇଲୁ, ମାଛ ଧରି ପକେଇବା।
ସକାଳୁ ଡାକିଥାନ୍ତ ନା।
ସକାଳୁ ତୁ କାଇଁ ଶୋଇଥିଲୁ? 8ଟା ବାଜିଲା ଯାଇକା, 9ଟା ବାଜିଲେ କୋଉ ମାଛଟା ତୋ ପାଇଁକା ଶୋଇକି ରହିଥିବେ।
ଆମ୍ବ ଖାଇବା ଆମ୍ବ।
ଏ ଆମ୍ବ, ଆମ୍ବ, ଆମ୍ବ କେତକ ହେଇଛି ବା ସେ ଭିତରେ। ଆହା।
ଗୋଟେ ଆମ୍ବ ଅଛି, ଛୁଆଟା ଅନି ବୋଲଛି ଅନି।
ଆଉ ତୋ ତ ଜମା ତିନିଟା ଚୁଙ୍ଗୁଡ଼ି ହେଲା, ସେ ତିନିଟା ଯାକ ଚୁଙ୍ଗୁଡ଼ି ତୁ ଖାଇଦେ ସାରିଲେନି କଣ? ହଁ ମାଲ, ମୁଁ ପଡ଼ିଯିବି।
ଭଲ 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 ଭଲ।
ଏଠି କେଡ଼େ ବଡ଼ ମାଛ। ତୋର ସେ ତିନିଟା ହେଇଯିବ ଟି। ହଉ ଆସ।
ଗଳି ପଡ଼ିଥାନ୍ତା ଗାଡ଼ିଆକୁ।
ଆଉ ହଇତା ମୁଁ ଟିକେ ଉଠି ଯାଇ ତୁ ଉଠିବୁ। ଦେଇ ରହିଯାଉଛି, ଦେଇନା ଆସିବନି। ଆର କେମିତି ଆସୁଛି। ଯା ମାମାକୁ ଦେଇଦବୁ, ଯା ମାମା।
ତିନିଟା ସକାଳୁ ଘରୁ ତ ଡାକିବା କଥା ନା।
ତମେ ଧଇଲା, ଆମକୁ ଦିଟା ଦଉନା। ଆ ସିଏ ଗଲାନ୍ତି, ଚାଲ ତାକୁ ଧରି ଆଇଥିଲେ, ଚାଲେ।
କହୁଛି ଗାମୁଛା ପକେଇ।
ଚାଲେ ଚାଲେ।
କୋଉଠି ସେ ଧରିବେ?
ଆ ଚାଲୁନ, ଦିଥର ଦେଖିଆ। ଆ ହସ ମାଡୁଛି କଣ?
ନା ନା।
ଚାଲୁନ। ତମେ ସବୁ ଅଜବ କରିବା ଲୋକଟେ ତ, ଆମେ ରଖିକି ଆମକୁ ଡାକି ନଥାନ୍ତ।
ସବୁ କିଲେ ଦେଢ କିଲୋ ଧରିଥିଲେ କାଲି। ଆଲୋ, ସିଏ ପରା ଝୁଡିରେ ସବୁ ଛାଣିଥିଲେ। ଆଲୋ, ଝୁଡିରେ ଛାଣିକି ସେଇଠି ବାଡେଇକି ସବୁ କାଢୁଥିଲେ, ମୁଁ ଦେଖିଛି।
ଆ ବିକ୍ରି କରିବେ କଣ, ଖାଇଦେବେ ଯା ଆଉ।
ଆରେ ବାଲ୍ଟିରେ ସବୁ ଅଧ କିଲେ କିଲେ ସବୁ ଆଉ।
ଯା ସେଇଠି ରଖିଦେ, ତାକୁ ଭାଜି ଦେଇକି ପଖାଳ ଖାଇଦେ। ଆ ଚାରିଟା।
ହଉ, ଚାରିଟା ଆମର ଥାଉ, ମୁଁ ଆଉ ଚାରିଟା ହେଇଛି ସେ କରିଦେଲା।
ଯା ଭାଜିକି ଖାଇଦବୁ ହେଲେ।
ଚାଲି।
ଚାରିଟା ଚୁଙ୍ଗୁଡ଼ି ଥୁଆ ହେଲା।
ଧରିଥିଲେ ଗୁଡୁ ବାଣ୍ଡ ମାଛ ଧରୁଛି। ଘୋଡ଼ା ଗେଇ ଗାଡ଼ିଆରୁ କାହିଁ ଫୋପାଡ଼ି ଦେଲା।
ଆଉ ସେପଟେ ଖାଲି ବାଇକ୍ ପୁରା ପଲ ପଲ କି ଧରୁଥାନ୍ତି।
ହେଇ, ତା ଆଖିରେ କଣ କଉଣି ମାରିଛୁ?
ହେଁ।
କାହିଁକି?
ଆଉ ପିତା ବଡ଼ା ଡ୍ରେସ ପରା ବଜାରରେ ମିଳିବ।
ବଜାରରେ ମିଳୁଛି। ହଁ।
ମୁଁ ଜାଣିନି ଏକରେ, ମତେ କିଏ କହିଲା, କଇଆ ଭୋଇ ଝିଅ କହିଲା।
ସାଗର ସଂଗ୍ରାମ କହିଥିବ। ଆ ବୋଉ ଚାରିଟା ଚୁଙ୍ଗୁଡ଼ି ଧରିକି ଆଇଛି ଲୋ।
ସାଲିନିର ତାର ଏଇଠି କହିଲା ଆମେ ବେସର କରିକି ଖାଇବୁ।
କାଟିଦବା।
କାଟିଦିଅ ତାକୁ, କର ତାକୁ କାଟିଦିଅ, ଚାରି ପାଞ୍ଚ ଖଣ୍ଡ ଲେଖେ ହେଇଯିବ।
ହଁ।
ଚାରିଟା ସେ ଦି ଖଣ୍ଡରେ ଆଠ ଖଣ୍ଡ, ତୋର ଚାରିଟା, ଦେଇର ଚାରି ଖଣ୍ଡ।
ମାଛ ଆଣିଆ।
ଆଁ, ମାଛ ଆଣିକି ଖାଇଦବ।
ଚାଲ, ମାଛ ଆଣିଆ।
ମରୁନ।